ମାନେ ଆସୁଥିଲେ, ଆମେ ଆସିଲୁ, ଆମ ପରେ ଆଉ କଳାକାର ଆସିଛନ୍ତି, ତାପରେ ବି ଆଉ କଳାକାରମାନେ ଆସିବେ। ଏ ରିଆଲିଟି ଶୋରେ ହଜାର ହଜାର, କାରଣ ଯେଉଁ ପରିବାରରେ ହାତ ଗଣତି 100ଟା ପରିବାରରେ ଗୋଟିଏ ପରିବାରରେ ଗୋଟିଏ କିଏ ଗୀତ ଗାଉଥିଲା, ଲୋକ ଚିହ୍ନୁଥିଲେ। ଏବେ ଘରେ ଘରେ ସିଙ୍ଗର, ୟୁଟ୍ୟୁବ୍ ଦ୍ୱାରା ସମସ୍ତେ ଏବେ ଷ୍ଟାର। ମୁଁ ଏଥିରେ ଆମେ ସମସ୍ତେ ଖୁସି ହେବା କଥା, କାହିଁକି ନା ଯେମିତି ଚାକିରି ବାକିରିରେ ଯେମିତି ଇଣ୍ଟରଭ୍ୟୁ ଦେଇକି ସମସ୍ତେ ପାଉଥିଲେ, ଏବେ କିନ୍ତୁ ରିଆଲିଟି ଶୋ ଦ୍ୱାରା ସବୁ କଳାକାର ଏବେ ସାମ୍ନାକୁ ଆସୁଛନ୍ତି। ରାତି ପାହିଲେ ମାଗଣାରେ ଲୋକ ଗୀତ ଦେଖୁଛନ୍ତି। ଆମ ପାଇଁ କି ଆମକୁ ଯିଏ ଖୋଜୁଥିଲା, ପଇସା ଦେଇକିରି ବାହାରୁ ଯାଇକିରି କିଣିକିରି ଆଣୁଥିଲେ ଦୋକାନରୁ। ଏବେ କିନ୍ତୁ କ'ଣ ହେଉଛି? ମାଗଣାରେ ଲୋକ ଗୀତ ଦେଖୁଛନ୍ତି। ତେଣୁ ଯେଉଁମାନଙ୍କୁ ଭଲ ଲାଗିଲା, ଗୀତ ଭଲ ଲାଗିଲା, ସେମାନଙ୍କର ବହୁତ ଭ୍ୟୁଜ୍ ହେଲେ, ସେମାନେ ସେମାନଙ୍କୁ ନେଇକି କାମ କଲେ। କିନ୍ତୁ ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼ର ଅଧିକାରୀ, ସେମାନେ ବି ଘରେ ବସିଛନ୍ତି ନା କ'ଣ? କିନ୍ତୁ ଏଇ ଅର୍ଗାନାଇଜେସନ୍ ଆଜି ଯେଉଁ ଏକାଠି ହେଇଛି, ସେମାନଙ୍କ ପାଇଁ କିଛି ଚିନ୍ତା କରିବ କି ଆଗକୁ? ଏକାଠି ହେବା ପାଇଁ କାହା ପାଖରେ ପଇସା ପଡ଼ୁନି, ସମସ୍ତଙ୍କ ପାଖରେ ପଇସା ଅଛି, ଗାଡ଼ିରେ ନେଲେ ଆସିଲେ। କିନ୍ତୁ କାମ କରିବା କ'ଣ, ସେଇ ମନୋବୃତ୍ତି ଆଗ ଦେଖା। ମୁଁ ଆଜି ଗୋଟିଏ କଥା ଏଠି କହିବି, ଯେଉଁ ମୁଁ ଗୋଟେ ଏଣ୍ଟରପ୍ରେନର ହେଇକି ମୁଁ କଳାକାରମାନଙ୍କୁ କାମ ଦେବି, କାହିଁକିନା ମୁଁ ଜାଣୁଛି ଯେ ମୁଁ ଯେତିକି ଦିନ ଗାଇଛି, ମୋର ବହୁତ ଗୀତ ହେଇଗଲା, ଲୋକ ମୋତେ ଚିହ୍ନିଦେଲେ। ଏବେ ନୂଆ ପିଲାଙ୍କର କାମ, ତାପରେ ପିଲା ବି ଆସିଗଲେଣି, ମୁଁ ସେମାନଙ୍କ ପାଇଁ କାମ କରିବି। ତେଣୁ ମୋତେ କୋଅପରେସନ୍ ଦରକାର, ମୋତେ ଆପଣମାନଙ୍କର ସପୋର୍ଟ ଦରକାର। ସେଥିଲାଗି ହିଁ ମୁଁ ଆଜି ଆସିଛି। ଆପଣମାନେ କେଉଁଥିପାଇଁ ଏକାଠି ହେଇଛନ୍ତି ମୁଁ ଜାଣିନି, କିନ୍ତୁ ଆଗକୁ ମୋ ପ୍ରୋଜେକ୍ଟ ପାଇଁ ମୁଁ ମୋର ମ୍ୟୁଜିକ୍ ଡାଇରେକ୍ଟର ନେବି, ମୋ ସିଙ୍ଗର ନେବି, ମୁଁ ସମସ୍ତଙ୍କୁ ନେବି, ସେଇ ଚିନ୍ତାଧାରା ନେଇକି ମୁଁ ଆସିଛି। ତା ଦେହରେ କେତେ ଜଣଙ୍କର ହାତ ମୋତେ ମିଳିବ ମୁଁ ଜାଣିନି, କାରଣ ଯେଉଁମାନଙ୍କୁ ଚଢ଼ତି ସୁରଜର ସମସ୍ତଙ୍କୁ ସଲାମ କରିବାର ହ୍ୟାବିଟ୍ ଏଠି ଅଛି। କିନ୍ତୁ ମୁଁ କହିବି, ଯେଉଁ ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ ଯିଏ ପ୍ରଣାମ କରିଛି, ସେ ସୂର୍ଯ୍ୟର ଉଦୟଟାକୁ ମଧ୍ୟ ସେ ସେତିକି ଭଲ ପାଇପାରିବ। ଏଇଟା ହେଉଛି କଥା। ତେଣୁ ଆପଣମାନଙ୍କର ଏଇ ଯେଉଁ ଯେତେବେଳେ ମୁଁ ପୋଷ୍ଟ ଦେଖିଲି, ଯେତେବେଳେ ସମସ୍ତେ ଏକାଠି ହେଇପାରିଲ, ମୁଁ ଦେଖିଲି ପ୍ରକୃତରେ ଆମ ଭିତରେ କେତେ ଭଲ ପାଇବା, କେତେ ସହାନୁଭୂତି, କେତେ ସ୍ନେହ। ପଛରେ ଆମେ କେତେ